ବଲିଉଡ ପ୍ରେମରେ ମହାନ କ୍ରିକେଟର ରିଚାର୍ଡସଙ୍କ ପାଲରେ ନୈନା ଗୁପ୍ତା। ବିବାହ ନ ହୋଇ ଜନ୍ମ ହେଲା ଝିଅ। ଏମିତି କିଛି କ୍ରିକେଟର ଅଛନ୍ତି, ଯେଉଁମାନେ ଫିଲ୍ଡ ଭିତରେ ଅନେକ ସଫଳତା ସାଉଁଟିଛନ୍ତି, କିନ୍ତୁ ସାମାଜିକ ଜୀବନରେ ପାଇଛନ୍ତି ଅନେକ ନିନ୍ଦା ଓ ଅପବାଦ। କିଛି ମୁହୂର୍ତ୍ତର ଖୁସି ପାଇଁ ନଷ୍ଟ ହୋଇଯାଇଛି ସେମାନଙ୍କ ସାମାଜିକ ପ୍ରତିଷ୍ଠା ଓ ସମ୍ମାନ। ପାରିବାରିକ ଜୀବନ ବିଶୃଙ୍ଖଳିତ ହେବା ସହିତ ସାମାଜିକ ଜୀବନରେ ଲୋକଲଜ୍ଜାର ସାମ୍ନା କରିଛନ୍ତି। କିଛି ଜଣଙ୍କ ଏଭଳି କିଛି କଳା କାହାଣୀ ସମୟ ଅନୁସାରେ ସିନା ଲୁଚି ଯାଇଥାଏ, କିନ୍ତୁ ଅତୀତର ସେଇ ଘା ଭବିଷ୍ୟତରେ ମଧ୍ୟ କୋରି ହୋଇ କଷ୍ଟ ଦେଇଥାଏ। ଆଜି ଏମିତି ଜଣେ ମହାନ କ୍ରିକେଟରଙ୍କ ପ୍ରେମ କାହାଣୀ ବିଷୟରେ କହିବୁ, ଯାହା ବୋଧହୁଏ ଖୁବ୍ କମ୍ ଲୋକଙ୍କୁ ଜଣାଥିବ। 30 ବର୍ଷ ତଳର ଏହି ପ୍ରେମ କାହାଣୀ ସେତେବେଳେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିବା ସହିତ ସ୍ତବ୍ଧ କରିଦେଇଥିଲା ବଲିଉଡ ଇଣ୍ଡଷ୍ଟ୍ରିକୁ। ୱେଷ୍ଟଇଣ୍ଡିଜ୍ ସହିତ ଇଣ୍ଡିଆକୁ ଯୋଡୁଥିବା ଏହି ପ୍ରେମ କାହାଣୀ ସେତେବେଳେ ସାଧାରଣ ଜନତାଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ତେବେ ଚାଲନ୍ତୁ ଜାଣିବା କ'ଣ ଥିଲା ପୁରା କାହାଣୀ। 80 ଦଶକରେ ବଲିଉଡରେ ଚୁଲବୁଲି ନାୟିକା ଭାବରେ ଉଭା ହେଉଥାନ୍ତି ନୈନା ଗୁପ୍ତା। ନୈନାଙ୍କ ଅଭିନୟ ଚାତୁରୀ ସାଙ୍ଗକୁ ବିମୋହିତ କରୁଥିବା ରୂପମାଧୁର୍ଯ୍ୟ ତାଙ୍କୁ ବଲିଉଡରେ ଦେଇଥିଲା ନୂଆ ପରିଚୟ। ଅନ୍ୟ ହିରୋଇନଙ୍କ ଅପେକ୍ଷା ସେ ଥିଲେ ଡିରେକ୍ଟରଙ୍କ ପ୍ରଥମ ପସନ୍ଦ। ଏହି ସମୟରେ ଅବିବାହିତ ନୈନା ମୁମ୍ବାଇର ଏକ ହସ୍ପିଟାଲରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଆଉ ନୈନା କୁଆଁରୀ ମା ସାଜିଥିବା ଖବର ଥିଲା ପ୍ରତ୍ୟେକ ଗଣମାଧ୍ୟମର ହେଡଲାଇନ୍। ବେଶ କିଛି ଦିନ ପର୍ଯ୍ୟନ୍ତ ଏ ଖବର ଖୁବ୍ ଚର୍ଚ୍ଚାରେ ଥିଲା, କାରଣ ସେ ଝିଅଟିର ବାପା କିଏ ସେ କଥା କାହାକୁ ବି ଜଣାନଥିଲା। ଏପରିକି ହସ୍ପିଟାଲ ଡକ୍ୟୁମେଣ୍ଟରେ ବି ଉଲ୍ଲେଖ ନଥିଲା ବାପାଙ୍କ ନାଁ। ଏପରିକି ନୈନା ମଧ୍ୟ ଗଣମାଧ୍ୟମ ଆଗରେ ନିଜ ସ୍ୱାମୀଙ୍କ ପରିଚୟ ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ହେଲେ କିଛି ଦିନ ପରେ ଏକ ହୋଟେଲ ଭିତରେ ନୈନା ଆଉ ଭିଭ ରିଚାର୍ଡସକୁ ଦେଖିଦେଇଥିଲେ ଜଣେ ସାମ୍ବାଦିକ ଓ ଏହାପରେ କିଛି ଦିନ ସେ ତାଙ୍କୁ ଫଲୋ ମଧ୍ୟ କରିଥିଲେ। ଏପରିକି ସେ ସାମ୍ବାଦିକ ଜଣକ ହସ୍ପିଟାଲର ଜନ୍ମ ପ୍ରମାଣପତ୍ର ସମ୍ବନ୍ଧୀୟ ସମସ୍ତ ଡକ୍ୟୁମେଣ୍ଟକୁ ଯାଞ୍ଚ କରିଥିଲେ ଏବଂ ଶେଷରେ ତାଙ୍କ ଇନଭେଷ୍ଟିଗେଟିଂ ରିପୋର୍ଟରେ ପ୍ରକାଶ କରିଥିଲେ ଯେ ଝିଅଟିର ବାପା ହେଉଛନ୍ତି ଭିଭ ରିଚାର୍ଡସ। ଆଉ ଏ ଖବର ସେତେବେଳେ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଥିଲା। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ଆଉ କ୍ରିକେଟ ଦୁନିଆଠାରୁ ଆରମ୍ଭ କରି ବଲିଉଡ ଜଗତ, ସବୁଆଡ଼େ ଚାଲିଥିଲା ସେ ଗୋଟିଏ ଚର୍ଚ୍ଚା, ଯାହାକୁ ପରେ ଉଭୟ ନୈନା ଓ ଭିଭ ସ୍ୱୀକାର କରିବା ସହିତ ଝିଅ ମସାବାକୁ ପିତାର ପରିଚୟ ଦେଇଥିଲେ ଭିଭ। 80 ଓ 90 ଦଶକରେ କ୍ରିକେଟ ଜଗତରେ ରାଜ କରୁଥିଲେ ୱେଷ୍ଟଇଣ୍ଡିଜର ମହାନ ଖେଳାଳି ଭିଭ ରିଚାର୍ଡସ। ସେ ସମୟରେ ସେ ଥିଲେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍। ବିଶ୍ୱର ଭଲ ଭଲ ବୋଲରମାନେ ବି ତାଙ୍କୁ ବୋଲିଂ କରିବାକୁ ଭୟ କରୁଥିଲେ। ସେ କେବେ ବି ହେଲମେଟ୍ ପିନ୍ଧୁନଥିଲେ, ଯାହା ପ୍ରମାଣ କରୁଛି ଯେ ସେ ଫାଷ୍ଟ ବୋଲରମାନଙ୍କୁ କେମିତି ଟ୍ରିଟ୍ କରୁଥିବେ। ଆଉ ତାଙ୍କ ଇଣ୍ଟରନ୍ୟାସନାଲ ରେକର୍ଡ ବି ଏକଥା ପ୍ରମାଣ କରେ ଯେ ସେ ବୋଲରମାନଙ୍କର ଲାଇନ୍ ଲେନ୍ଥ ବିଗାଡ଼ି ଦେଉଥିଲେ। 1987ରେ ରିଲାଏନ୍ସ ୱାର୍ଲଡ କପ୍ ଖେଳିବା ପାଇଁ ଭିଭ ଭାରତ ଆସିଥାନ୍ତି। ଆଉ ସେ ସମୟରେ ଦେଖା ହୁଏ ଚୁଲବୁଲି ନୈନାଙ୍କ ସହିତ। ନୈନା ଭିଭଙ୍କ ସଫଳତାକୁ ଦେଖି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ, କାରଣ ସେ ସମୟରେ କ୍ରିକେଟ ଜଗତରେ ଗୋଟିଏ ନାଁ ଶୁଭୁଥିଲା, ଆଉ ସେ ନାଁ ହେଉଛି ଭିଭ ରିଚାର୍ଡସ। ଆଉ ଏଇଠୁ ଆରମ୍ଭ ହୋଇଥିଲା ଭିଭ ନୈନା ପ୍ରେମ କାହାଣୀ। ୱାର୍ଲଡ କପ୍ ପରେ ଭିଭ ୱେଷ୍ଟଇଣ୍ଡିଜ୍ ଚାଲିଗଲେ, କିନ୍ତୁ ପ୍ରେମର ଗାଡ଼ି ଏଇଠୁ ହିଁ ଷ୍ଟାର୍ଟ ହୋଇଥିଲା। ନୈନା ଫୁର୍ସତ ପାଇଲେ ଇଂଲଣ୍ଡ ଚାଲି ଯାଉଥିଲେ, କାରଣ ଭିଭଙ୍କ ଦ୍ୱିତୀୟ ଘର ଥିଲା ଇଂଲଣ୍ଡ। ଆଉ ଭିଭ ବି ଲୁଚି ଲୁଚି ଇଣ୍ଡିଆ ଆସୁଥିଲେ ଏବଂ ନୈନାଙ୍କ ପାଖରେ ରହୁଥିଲେ। ଯଦିଓ ଭିଭ ଆଣ୍ଟିଗୁଆର ମାରିୟମକୁ ଲଭ୍ ମ୍ୟାରେଜ୍ କରିଥିଲେ, କିନ୍ତୁ ନୈନାଙ୍କ ପ୍ରେମରେ ଆବଦ୍ଧ ହୋଇସାରିଥିଲେ। Bureau report, ରାଇସିଙ୍ଗ ଓଡିଶା।